ମୋର ପ୍ରଥମ ପ୍ରଶ୍ନ ରହିବ ମାନନୀୟ ମୋଦି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଯେ ଯେଉଁ 105ଟି ପ୍ରୋଜେକ୍ଟ ସିଏ ଗତ ବର୍ଷ ଜୁନ୍ 20 ତାରିଖରେ ଆଜିର ଦିନରେ ଘୋଷଣା କରିଥିଲେ, ତା'ର ବର୍ତ୍ତମାନ ଷ୍ଟାଟସ୍ କ'ଣ? ସେ ପ୍ରୋଜେକ୍ଟ ଆରମ୍ଭ ହେଲାଣି ନା ଆରମ୍ଭ ହେବାର ନାଁ ଗନ୍ଧ ଧରୁନି? କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ବ୍ୟାରେଲ୍ ପିଛା 142 ଟଙ୍କା ହେଇଥିଲା, ସେତେବେଳେ $126 ହେଇଥିଲା, ସିଏ ବର୍ତ୍ତମାନ କମିକି 75 ଡଲାରରେ ପହଞ୍ଚି ବ୍ୟାରେଲ୍ ପିଛା ଅଶୋଧିତ ତୈଳ। ଦେଶରେ ପେଟ୍ରୋଲ ଡିଜେଲ ଦାମ କମେଇବେ, ଗ୍ୟାସର ଯେଉଁ ଅହେତୁକ ଦର ବଢ଼ିଛି ତାକୁ କମେଇକି ଓଡ଼ିଶା ତଥା ଭାରତବାସୀଙ୍କୁ ଉପହାର ଦେବେ କି? ଭତ୍ତା କାହିଁକି ଦେଲେନି ପଚାରିବେ କି ଓଡ଼ିଶା ସରକାରକୁ? ଭତ୍ତା ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରିବେ କି? ଏବଂ ସବୁଠାରୁ ସଙ୍ଗୀନ କଥା ହେଉଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଭୟାନକ ଅତ୍ୟାଚାର। ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଗଲାଣି ଓଡ଼ିଶା। ବୋମା ବନ୍ଧୁକ ସବୁଆଡ଼େ ଫୁଟୁଛି, ମହିଳାଙ୍କୁ ଉଲଗ୍ନ କରିକି ମାଡ଼ ଦିଆଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଟିକେ ତର୍ଜମା କରିବେ କି, ସମୀକ୍ଷା କରିବେ କି?
ବା ଅର୍ଥ କମିଯାଉଛି କହୁନାହାନ୍ତି, କ'ଣ କହିବେ?
ଆଜିକୁ ଠିକ୍ 2 ବର୍ଷ ତଳେ 2024 ଜୁନ୍ 24 ତାରିଖରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା, ମନ୍ତ୍ରିମଣ୍ଡଳ ଶପଥ ନେଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି, ସେ ଶପଥ ଦିନ ବି ଆସିଥିଲେ। ଏବଂ ଆଜିକି ଠିକ୍ ବର୍ଷେ ତଳେ 2025 ମସିହା ଜୁନ୍ 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଆସିଥିଲେ ତାଙ୍କର ବର୍ଷ ପୂର୍ତ୍ତି ପାଳନ ଅବସରରେ। ସେଠି ସେ 105ଟି ପ୍ରୋଜେକ୍ଟ କେଉଁଟା ଶୁଭ ଦେଇଥିଲେ, କେଉଁଟା ଉଦ୍ଘାଟନ କରିଥିଲେ, 18,600 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ ଏବଂ ଘୋଷଣା କରିଥିଲେ। ମୋର ପ୍ରଥମ ପ୍ରଶ୍ନ ରହିବ ମାନନୀୟ ମୋଦି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଯେ ଯେଉଁ 105ଟି ପ୍ରୋଜେକ୍ଟ ସିଏ ଗତ ବର୍ଷ ଜୁନ୍ 20 ତାରିଖରେ ଆଜିର ଦିନରେ ଘୋଷଣା କରିଥିଲେ, ତା'ର ବର୍ତ୍ତମାନ ଷ୍ଟାଟସ୍ କ'ଣ? ସେ ପ୍ରୋଜେକ୍ଟ ଆରମ୍ଭ ହେଲାଣି ନା ଆରମ୍ଭ ହେବାର ନାଁ ଗନ୍ଧ ଧରୁନି? ପାରିବାର ଓଡ଼ିଶା ସରକାରଙ୍କୁ ସେ କଥାଟା ଟିକେ ପଚାରିକି ବୁଝିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଭଲ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଓଡ଼ିଶା ଆସିଲେ ଭଲ। କିନ୍ତୁ ମୁଁ ପଚାରିବାକୁ ଚାହେଁ, କ'ଣ ଭେଟି ନେଇକି ଆସୁଛନ୍ତି? ଆଜି ସବୁ ଖବରକାଗଜରେ ବିରାଟ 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 ବିଜ୍ଞାପନ ଦିଆଯାଇଛି ଯେ 47,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେବେ। ଭଲ, କିଛି ଖରାପ ନୁହେଁ, ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ପଚାରିବାକୁ ଚାହେଁ ଯେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଇରାନ ଯୁଦ୍ଧ ଯୋଗୁରୁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ବ୍ୟାରେଲ୍ ପିଛା 142 ଟଙ୍କା ହେଇଥିଲା, ସେତେବେଳେ $126 ହେଇଥିଲା, ସିଏ ବର୍ତ୍ତମାନ କମିକି 75 ଡଲାରରେ ପହଞ୍ଚି ବ୍ୟାରେଲ୍ ପିଛା ଅଶୋଧିତ ତୈଳ। ଦେଶରେ ପେଟ୍ରୋଲ ଡିଜେଲ ଦାମ କମେଇବେ, ଗ୍ୟାସର ଯେଉଁ ଅହେତୁକ ଦର ବଢ଼ିଛି ତାକୁ କମେଇକି ଓଡ଼ିଶା ତଥା ଭାରତବାସୀଙ୍କୁ ଉପହାର ଦେବେ କି? ଏବଂ ଗତ 3 ମାସ ହେଲା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଢ଼ାବୁଢ଼ୀ ବାପା ମା' ମାନେ ଭତ୍ତା ପାଇନାହାନ୍ତି, ଜୀବନ କିଏ ହାରି ସାରିଲାଣି, ଚଳିବାରେ ବହୁତ କଷ୍ଟ ହେଉଛି ଦରଦାମ ବୃଦ୍ଧି ଯୋଗୁରୁ, ତାଙ୍କୁ ଭତ୍ତା ନ ଦେଇକି ଆଜି ଯାଏ ପଡ଼ି ରହିଛି। ଭତ୍ତା କାହିଁକି ଦେଲେନି ପଚାରିବେ କି ଓଡ଼ିଶା ସରକାରକୁ? ଭତ୍ତା ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରିବେ କି? ଏବଂ ସବୁଠାରୁ ସଙ୍ଗୀନ କଥା ହେଉଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଭୟାନକ ଅତ୍ୟାଚାର। ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଗଲାଣି ଓଡ଼ିଶା। ସେ ଉପରେ ସମୀକ୍ଷା କରିବେ କି? ଓଡ଼ିଶା ସରକାରଙ୍କୁ ଚେତାବନୀ ଦେବେ କି? ଆଇନ ଶୃଙ୍ଖଳା ତ ଭୁଶୁଡ଼ି ପଡ଼ିଛି। ଜେଲକୁ ସୁରକ୍ଷିତ ବୋଲି ଭାବୁଥିଲୁ, ସିଏ ମଧ୍ୟ ଅସୁରକ୍ଷିତ। ପ୍ରତ୍ୟେକ ଘର ଆଜି ଅସୁରକ୍ଷିତ। ହତ୍ୟା, ଲୁଟତରାଜ, ଖୁନ, ଛିନତେଇ, ମାରପିଟ, ବୋମା ବନ୍ଧୁକ ସବୁଆଡ଼େ ଫୁଟୁଛି। ମହିଳାଙ୍କୁ ଉଲଗ୍ନ କରିକି ମାଡ଼ ଦିଆଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଟିକେ ତର୍ଜମା କରିବେ କି, ସମୀକ୍ଷା କରିବେ କି? ଏବଂ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଆପଣଙ୍କର ବହି ଛପେଇବା ଏବଂ ଗୋଟେ ପିଢ଼ି ନଷ୍ଟ ହେଇଯିବା ଏବଂ ଶିକ୍ଷାକୁ ଗେରୁଆ କରିବା, ଶିକ୍ଷାକୁ ଗୈରିକୀକରଣ କରିବା, ସାଫ୍ରନାଇଜ୍ କରିବା, ଏ ଯେଉଁ ଉଦ୍ଭଟ ଚିନ୍ତାଧାରା, ସେ ବିଷୟରେ କିଛି ପଦକ୍ଷେପ ନେବେ କି?
ଠୋସ୍ ପଦକ୍ଷେପ? ଏବଂ ପିଇବା ପାଣି 2 ବର୍ଷ ଭିତରେ ଅପହଞ୍ଚ ବର୍ତ୍ତମାନ ପାଇଁ, ଏବଂ ମହାନଦୀ ଇସ୍ୟୁରେ ଗୋଟେ ନିଷ୍ପତ୍ତି ନେବେ କି ଛତିଶଗଡ଼ରୁ ପାଣି ଆସିବ, ସେ ସାହସ ଅଛି କି, ନେଇପାରିବେ କି? ଏବଂ କେନ୍ଦ୍ରୀୟ ଅନୁଦାନ କମି କମି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଓଡ଼ିଶାକୁ 2 ବର୍ଷ ଭିତରେ ଜିରୋ, ନିଲ୍। 5000 କୋଟି ଲେଖା ଆସିବା କଥା। ପିଇବା ପାଣି ବାବଦରେ ଯେଉଁ ଜଳ ଜୀବନ ମିଶିକା, ଯେଉଁ ଜଳ ଜୀବନ ମିଶନ, ସେଥିରେ 6000 କୋଟି ଟଙ୍କା ଲେଖା ଆସିବା କଥା, ନିଲ୍। ଆପଣଙ୍କର ଯେଉଁ MGNREGS କାଟିକି କ'ଣ ଭି ରାମଜୀ GVG Ramji କରିଛ, ନିଲ୍। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ବର୍ତ୍ତମାନ ପଇସା ଆସୁନି। ସାର ଠିକରେ ପାଇବେ ତ ଚାଷୀ? ଏମିତି ହଜାର ହଜାର ପ୍ରଶ୍ନ ଆଜି ଓଡ଼ିଶାବାସୀ ସମ୍ମୁଖୀନ ହେଉଛନ୍ତି। ଆପଣ ଆସନ୍ତୁ, ଉତ୍ସବ ମନାନ୍ତୁ 2 ବର୍ଷ ପୂର୍ତ୍ତିର। ଓଡ଼ିଶାକୁ ଆସିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ସମସ୍ତ ଅସମାହିତ ପ୍ରଶ୍ନର ଉତ୍ତର ଦୟାକରି ଦେବେ କି? ଆମର ବିନୀତ ଅନୁରୋଧ, ଉତ୍ତର ଦେବେ କି?
ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଗତକାଲି ଆପଣ ସେ ବୁଗୁଡ଼ା ବ୍ଲକର ଚେୟାରମ୍ୟାନ ଆପଣ ଦଳକୁ ଫେରିଲେ। ଗୋଟେ କୁହାଯାଉଛି ପୂର୍ବରୁ ମଧ୍ୟ କିଛି ନେତା ଯାଇଥିଲେ ଯୋଉମାନେ କି ଫେରି
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶାସନ ହେଲା ଡରେଇ ହରେଇ ଶାସନ କରିବା। କାହାକୁ କେଉଁ ବାଟେ ଡରେଇବେ, ଭୟ ଦେଖେଇବେ, କଳବଳ କୌଶଳ ପ୍ରୟୋଗ କରିବେ, ତାଙ୍କ ବିରୋଧୀ ଶକ୍ତିମାନଙ୍କୁ ଭାଙ୍ଗିବେ। କିନ୍ତୁ ଯେଉଁମାନେ ଯାଇଥିଲେ ଯେକୌଣସି କାରଣବଶତଃ, ଉନ୍ନତିମୂଳକ କାମ କରିବାକୁ ହେଉ ବା ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ହେଉ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲେ, ବର୍ତ୍ତମାନ ସେପଟୁ ମୋହଭଙ୍ଗ ହେଲାଣି ଯେ ଏ ଦଳ କିଛି କରିବ ନାହିଁ, ଉନ୍ନତି ବିଲକୁଲ କରିବ ନାହିଁ, ଯେଉଁ କଥା ଆମର ବୁଗୁଡ଼ା ବ୍ଲକର ଚେୟାରପର୍ସନ କହିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ଭାରି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ସେ ଦଳ ଛାଡ଼ିକି ଲୋକ ବହୁ ମାତ୍ରାରେ ବିଜୁ ଜନତା ଦଳକୁ ଆସିବେ। କେବଳ ଯେଉଁମାନେ ଯାଇଥିଲେ ସେମାନେ ଆସୁନାହାନ୍ତି, ତାଙ୍କ ଦଳରେ ଯେଉଁମାନେ ତାଙ୍କ ଲୋକ ସେମାନେ ମଧ୍ୟ ଅସନ୍ତୋଷ ହେଇକି ଏ ଦଳକୁ ପଳେଇ ଆସିବେ। କାହିଁକିନା ସେମାନେ ଭାବୁଛନ୍ତି ଇଏ ଗୋଟେ ଐତିହାସିକ ଭୁଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିବାରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।